ବିଶ୍ୱର ସର୍ବବୃହତ ଷ୍ଟକ୍ ବଜାର ମାନ୍ୟତା ହରେଇଲା ଆଦାନୀ ପାଇଁ, ଅମ୍ବାନୀ ପାଇଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏ ଆଦାନୀ ଏବଂ ଅମ୍ବାନୀ ପାଇଁ ଏତେ ପଇସା ସେ ଦେଇଛି। ଆପଣ ବ୍ଲୁମବର୍ଗଙ୍କର ରିପୋର୍ଟ ଅନୁଯାୟୀ ବ୍ରିଟେନ ବର୍ତ୍ତମାନ ଭାରତକୁ ଅତିକ୍ରମ କରି ବିଶ୍ୱର ଷଷ୍ଠ ବୃହତ ଷ୍ଟକ୍ ବଜାରରେ ପରିଣତ ହେଇଛି। ବିଗତ 2 ମାସ ମଧ୍ୟରେ ପ୍ରଥମ ଥର ପାଇଁ ବ୍ରିଟେନ ଏହି କ୍ଷେତ୍ରରେ ଭାରତକୁ ପଛରେ ପକେଇଛି। ବ୍ରିଟେନର ପ୍ରାଥମିକ ତାଲିକାରେ ମିଳିତ ବଜାର ପୁଞ୍ଜି ମଙ୍ଗଳବାର 311 ବିଲିୟନ ଡଲାର ପହଞ୍ଚିଛି। କୋଟିର ସମ୍ପତ୍ତି ଆଦାନୀ ୱାର୍ଲଡରେ ସେକେଣ୍ଡ ହେଇଥିଲା। ଏହା ବିରୁଦ୍ଧରେ ରାଜ୍ୟ କଂଗ୍ରେସର 33ଟି ସାଂଗଠନିକ ଜିଲ୍ଲାରେ ଆଜି ଆମର ଆନ୍ଦୋଳନ ଏବଂ ପ୍ରେସ୍ ମିଟ୍ ଚାଲିଛି। ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ କହିଥିଲେ, 9 ବର୍ଷ ଭିତରେ ଦେଶର ଲକ୍ଷ ଲକ୍ଷ କୋଟି ଟଙ୍କାରୁ ଆଦାନୀ କମ୍ପାନୀ ମଧ୍ୟରେ ଲୁଟ୍ କରିଛି। ଏହାର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି electronic bond. Adani Group electronic bond. Adani Group ସମୂହ ବିଭିନ୍ନ କମ୍ପାନୀ ଅସାଧୁ ଉପାୟରେ ସେୟାର ମୂଲ୍ୟ ବୃଦ୍ଧି କରିଛି। ଉକ୍ତ ସେୟାର ମୂଲ୍ୟ State Bank, Punjab National Bank, LIC ସଂସ୍ଥାମାନଙ୍କ ପାଖରେ ବନ୍ଧକ ରଖି ହଜାର ହଜାର କୋଟି ଋଣ ନେଇଛନ୍ତି। ଦେଶର ଜାତୀୟ ବ୍ୟାଙ୍କ ମାନେ 50,000 କୋଟି ଟଙ୍କା, 80,000 କୋଟି ଟଙ୍କା ଆଦାନୀ ଗ୍ରୁପ ସମୂହରେ ପୁଞ୍ଜି ବିନିଯୋଗ କରିଛି। LIC 36,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିଛି। ଆଜି କାଙ୍ଗାଳ ଭାରତବର୍ଷ ନରେନ୍ଦ୍ର ମୋଦୀ ପାଇଁ। LIC, State Bank, Punjab State Bank loan ନେଇ ଆଜି ଗରିବ ଜନସାଧାରଣଙ୍କ ଉପରେ ବୋଝ ପଡ଼ିଛି। LIC loan, bank loan, ତାରି ପ୍ରତିବାଦରେ, ନରେନ୍ଦ୍ର ମୋଦୀଙ୍କ ପ୍ରତିବାଦରେ ଆଦାନୀ ଏବଂ ଆମ୍ବାନୀକି ଯେଉଁ ସାହାଯ୍ୟ କରିଛି, ଦେଶ କାଙ୍ଗାଳ ହେଇସାରିଲାଣି, ଋଣ ବୋଝରେ ଲୋକ ମଲେଣି, ତାରି ବିରୁଦ୍ଧରେ ଆଜି ଆମେ ଏକାଠି ହେଉଛୁ। ତାପରେ ଆସନ୍ତା ସପ୍ତାହରେ ବ୍ଲକ ଘେରାଉ ହେବ। ତାପରେ ଗୋଟେ ସେକ୍ରେଟେରିଏଟ ବା ବିଧାନସଭା କିମ୍ବା ରାଜଭବନ ଘେରାଉ କରାଯିବା ପାଇଁ କଂଗ୍ରେସ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ସେଇ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଡାକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।